ଏଇଟା ସରସ୍ବତୀ ପୂଜା ଦିନର ଭିଡ଼ିଓ। ଟାଇମ୍ ପ୍ରାୟ 10:30, 11ଟା ହେଇଗଲାଣି। ଏଠି ଇସୁ ଗାଧେଇ ପାଧେଇକି ରେଡ଼ି ହେଇକି ବସିଛି ସରସ୍ବତୀ ପୂଜା କରିବା ପାଇଁ। ସରସ୍ବତୀ ପୂଜା ତ ସେ ଆଗରୁ କେବେ କରିନି, ଯାହା ମୋ ଠାରୁ ଶୁଣିଛି, ମୁଁ ତାକୁ କହିଛି। ତାକୁ ଶୁଣିକି ସେ ସରସ୍ବତୀ ପୂଜା କରିବା ପାଇଁ ଏକ୍ସାଇଟେଡ଼୍ ଅଛି। ଭିଡ଼ିଓରେ ଦେଖୁଥିବେ ପୂଜା ଜାଗାଟାକୁ ସେ କେମିତି ନିଜେ ନିଜେ ରେଡ଼ି କରୁଛି, କପଡ଼ାଟାକୁ କେମିତି ଓଲଟା ପକାଉଛି। ମୁଁ ତାକୁ ପୁଣି କହିବାରୁ ସେ ତାକୁ ସିଧା କରୁଛି। ଛୋଟ ପିଲା, ସେ ତ ଜାଣିନି, ବଟ୍ ସେ ବହୁତ ଏକ୍ସାଇଟେଡ଼୍ ଥିଲା କରିବା ପାଇଁ। ଆଉ ଏଇସବୁ କାମ, ଛୋଟ ଛୋଟ କାମ ମୁଁ ବି ମଧ୍ୟ ତାକୁ କରିବାକୁ ଦେଇଥିଲି କି ତାକୁ ମଧ୍ୟ ଟିକେ ଫିଲ୍ ହେବ କି ଆଜି ପୂଜା ବୋଲିକି। ଏପଟ ସାଇଡ଼୍ରେ ତ ସେମିତି କେଉଁଠି ସରସ୍ବତୀ ପୂଜା ହୁଏନି କି ସ୍କୁଲ କଲେଜରେ ମଧ୍ୟ ହୁଏନି। ଆଉ ମୁଁ ଘରେ ମଧ୍ୟ ସରସ୍ବତୀ ପୂଜା କରେନି ଯେବେଠାରୁ ମ୍ୟାରେଜ୍ ହେଲାଣି। ଆଉ ଝିଅ ଯେବେଠାରୁ ପାଠ ପଢ଼ିବା ଷ୍ଟାର୍ଟ କଲାଣି, ସେବେଠାରୁ ମୁଁ ଘରେ ଗଣେଶ ପୂଜା ହେଲା, ସରସ୍ବତୀ ପୂଜା ଟିକେ କରିଦିଏ। ଆଉ ନେକ୍ସଟ ଇୟର୍ ତ ଆମେ ଓଡ଼ିଶାରେ ଥିଲୁ, ସେ କରିନଥିଲା। ଆଉ ତା ପୂର୍ବ ବର୍ଷ ତ ସେ ବହୁତ ଛୋଟ ଥିଲା, ସେ କିଛି ଜାଣିନଥିଲା ବେଶୀ କିଛି। ତ ଏ ବର୍ଷ ହିଁ ଫାଇନାଲି ସରସ୍ବତୀ ପୂଜା କ'ଣ ସେ ଜାଣିଛି, ମୁଁ ତାକୁ ଟିକେ କହିଛି। ମୋ ସାଙ୍ଗରେ ମୁଁ ତାକୁ ଏମିତି ଛୋଟ ଛୋଟ କାମ କରିବାକୁ କହିଥାଏ, ସେ ବି ବହୁତ ଖୁସିରେ କରିଥାଏ। ଛୋଟ ପିଲାଙ୍କୁ ଏମିତି ଛୋଟ ଛୋଟ କାମ କରିବାକୁ ଦେଲେ ତାଙ୍କର ବି ମନ ଲାଗି ରହିବ ଆଉ ସେମାନେ ମଧ୍ୟ ଏଇ କାମରୁ କିଛି ତ ଶିଖିବେ। ତ ଇସୁ ତ ଏମିତି ମୋ ସାଙ୍ଗରେ କାମ କରିବାକୁ ବହୁତ ଭଲ ପାଏ। ଇସୁ କଳସଟା ବସେଇଦେଲା। ମୁଁ ଏଠି କଳସରେ ଗୋଟେ ଧାଗା ବାନ୍ଧି ଦେଉଛି, କାରଣ ଏଇଟା ତ ସିଏ କରିପାରିବନି। ଆଉ ଏମିତି ମୋ ସାଙ୍ଗରେ ମିଶିକି ସିଏ ପୂଜା କଲା। ଆଉ ତାକୁ ପୂଜା କରେଇଲା ବେଳେ ମୋର ବି ମଧ୍ୟ ଛୋଟବେଳ କଥା ମନେ ପଡ଼ିଯାଉଥିଲା। ଛୋଟବେଳେ ଆମେମାନେ ସବୁ କେତେ ଏକ୍ସାଇଟେଡ଼୍ ସରସ୍ବତୀ ପୂଜା, ଗଣେଶ ପୂଜା ପାଇଁ ସ୍କୁଲରେ। ବେଶୀ କିଛି ଜିନିଷ ବି ମୋ ପାଖରେ ଆଭେଲେବୁଲ୍ ନଥିଲା, ଯାହା ଯେମିତି ଥିଲା ଆମର ଘରୋଇ ଭାବରେ ଆପଣ କହିପାରିବେ ଗୋଟେ ସରସ୍ବତୀ ପୂଜାଟେ କଲେ କଳସଟା ସ୍ଥାପନ କରିକି ଫଟୋଟା ରଖିକି ଯେମିତି ଟିକେ ଭୋଗ ଲଗାଇବା କଥା, ତ ସେମିତି ହିଁ ମୁଁ ତାକୁ କରେଇ ଦେଇଥିଲି। ଏଇ ସରସ୍ବତୀ ମାଆଙ୍କ ଫଟୋଟା ମୁଁ ଏ ବର୍ଷ ନୂଆ ଆଣିଛି ପୂଜା କରିବା ପାଇଁ। ଆଗରୁ ମୋ ପାଖରେ କିଛି ଏମିତି ଫ୍ରେମ୍ ବାଲା ଫଟୋ ନଥିଲା, ଖାଲି ଠାକୁର ଘରେ ଦେଖୁଥିବେ ଯେଉଁ ଚିପକେଇଛି ଫଟୋଟା, ସେଇଟା ହିଁ ଥିଲା। ମୁଁ ଇସୁକୁ ଯେବେ ଫାଷ୍ଟ ସରସ୍ବତୀ ପୂଜା କରେଇଥିଲି, ଏମିତି ଗୋଟେ ଫଟୋଟା ଚିପକେଇକି କରେଇ ଦେଇଥିଲି। ଏବେ ମୁଁ ଟିକେ ଗଙ୍ଗା ଜଳ ଛିଞ୍ଚି ଦେଉଛି ଯେଉଁ ଜାଗାରେ ଠାକୁରଙ୍କୁ ସ୍ଥାପନା କରିବି। ଆଉ କଳସ ଉପରେ ସବୁଆଡ଼େ ଟିକେ ଗଙ୍ଗା ପାଣି ଛିଞ୍ଚି ଦେଉଛି। ଏପଟେ ଦେଖୁଥିବେ ଇସୁ ତାର କଳସ ଉପରେ ନଡ଼ିଆ ରଖୁଛି। ଏଇ ଯେଉଁ ନୂଆ ସରସ୍ୱତୀଙ୍କ ଫଟୋଟା ଦେଖିଲେ ଆପଣ, ସେଇଟା ବି ଆଣିବା ପାଇଁ ମୋତେ ମାର୍କେଟରେ ବହୁତ ସାରା ଦୋକାନ ଖୋଜିବାକୁ ପଡ଼ିଥିଲା। ଆଉ ତାପରେ ଲାଷ୍ଟକୁ ଫାଇନାଲି ଏଇଟା ମିଳିଲା। ମୁଁ ଭାବିଥିଲି ଫଟୋଟା କିଣିଲା ବେଳେ ଭିଡ଼ିଓ କ୍ଲିପ୍ ନେବି, ତ ସେଇଟା ବି ନେଇପାରିଲିନି, କାରଣ ମୋ ସାଙ୍ଗରେ ଭିଡ଼ିଓ କ୍ଲିପ୍ ନେବା ପାଇଁ କେହି ନଥିଲେ। ଆମେ ମା ଝିଅ ଯାଇଥିଲୁ କିଣିବା ପାଇଁ। ଆଉ ସେ ଦୋକାନୀଙ୍କୁ ଜଣା ବି ନଥିଲା ସରସ୍ୱତୀ ମାଆଙ୍କ ଫଟୋଟା କେମିତିଆ। ତ ସେ ଦୋକାନରୁ ବହୁତ ସାରା ଫଟୋ କାଢ଼ିକି ମୋତେ ଦେଖେଇଲେ, କହିଲେ ଆପଣ ଚିହ୍ନନ୍ତୁ କେଉଁଟା ସରସ୍ୱତୀଙ୍କ ଫଟୋ, ତାପରେ ଆମେ ଆପଣଙ୍କୁ ଏଇଟାକୁ ଫ୍ରେମ୍ କରିକି ଦେଇଦେବୁ। ମୁଁ ସବୁ ଫଟୋ ଖୋଜିଲି, ତା ଭିତରେ ମୋତେ ମିଳିଗଲା।
ଆମେ ପୂଜା କରିବୁ। ଆକ୍ଚୁଆଲି ମୋତେ ଫୁଲ ବି ଆଭେଲେବୁଲ୍ ହେଲାନି, ମୁଁ ଆଗରୁ ଆଣି ରଖିନଥିଲି। ଜଣେ ଅଙ୍କଲ୍ ଆଣି ଦିଅନ୍ତି, ମୁଁ ତାଙ୍କୁ ୱେଟ୍ କରିଥିଲି, ସେଦିନ ସେ ଆସିଲେନି, ତ ବାଧ୍ୟ ହେଇକି ଛାତ ଉପରୁ ମୋତେ ଏଇ ରେଡ଼୍ ଫୁଲ ଆଣିକି ଦେବାକୁ ପଡ଼ିଲା। ରେଡ଼୍ ଫୁଲ ତ ଦିଆଯାଏନି ସରସ୍ୱତୀଙ୍କ ପାଖରେ, ହ୍ୱାଇଟ୍ କି ଗେଣ୍ଡୁ ଫୁଲ ମିଳିଥିଲେ ଭଲ ହେଇଥାନ୍ତା, ହେଲେ ମୋତେ ମିଳିଲାନି, ତ ଏଇଥିରେ ଆମକୁ କାମ ଚଳେଇବାକୁ ପଡ଼ିଲା। ଏବେ ପୂଜା ସରିଗଲା, ଆମେ ଆସିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ମୁଁ ମିଠା ପଲାଉ ବନେଇଥିଲି, ଆଉ ତା ସାଙ୍ଗରେ ଦାଲ ଫ୍ରାଏ ବନେଇଥିଲି, ଆଉ ମିକ୍ସ ଭେଜ୍ ଯେଉଁଟା ପନିର ପଡ଼ିକି ହୁଏ, ସେ ମିକ୍ସ ଭେଜ୍ଟା ବନେଇଥିଲି, ଆଉ ପାପଡ଼ ଥିଲା ଆଜିର ଲଞ୍ଚରେ। ଆଉ କ୍ଷୀରି ଫିରି ବନେଇ ପାରିଲିନି, ଟାଇମ୍ ହେଲାନି। ଆଉ ପୁରା ଫିଲ୍ ହେଉଥିଲା ସରସ୍ବତୀ ପୂଜାର ଭୋଜି ଖାଇଲା ଭଳିଆ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।